ଭାରତ ପାକିସ୍ତାନ ମହାମୁକାବିଲା ଉପରେ ମହାସଙ୍କଟ। ପ୍ରଭାବିତ ହୋଇପାରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍। ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। ଭାରତ ପାକିସ୍ତାନ ମହାମୁକାବିଲା ଉପରେ ଦେଖା ଦେଇପାରେ ମହାସଙ୍କଟ। ଧୋଇଯାଇପାରେ ଆସନ୍ତା ରବିବାର ହେବାକୁ ଥିବା ଭାରତ ପାକିସ୍ତାନ ଟି-20 ବିଶ୍ୱକପ୍ର ମ୍ୟାଚ୍। କାରଣ 15 ତାରିଖରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ପୂର୍ବ ଭାରତ ମହାସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏହି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ସମୁଦ୍ର ପୃଷ୍ଠରୁ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 15 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ 15 ତାରିଖରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପ୍ରଭାବିତ ହେବା ସମ୍ଭାବନା ରହିଛି। ଏପରି ହେଲେ କୋଟି କୋଟି କ୍ରୀଡ଼ାପ୍ରେମୀଙ୍କୁ ଶକ୍ତ ଝଟକା ଲାଗିବ ବୋଲି କୁହାଯାଉଛି। କାହିଁକିନା ଦୁଇ ପାରମ୍ପରିକ କ୍ରିକେଟ ପ୍ରତିଦ୍ୱନ୍ଦ୍ୱୀଙ୍କ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। ଅନ୍ୟପଟେ ପାକିସ୍ତାନ ଭାରତ ସହ ଖେଳିବା ନିଶ୍ଚିତ ହେବା ପରେ ମ୍ୟାଚ୍ର ଟିକେଟ୍ ମୂଲ୍ୟ ମଧ୍ୟ ଢେର ବୃଦ୍ଧି ପାଇଛି। ଆଉ ଏହାରି ଭିତରେ ଲଘୁଚାପର ଖବର ସାମ୍ନାକୁ ଆସିବା ପରେ କ୍ରିକେଟ ପ୍ରେମୀଙ୍କ ଛାତିରେ ଛନକା ପଶିଛି। ଗତକାଲି ଆଇସିସି ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଭାରତ ଦ୍ୱିତୀୟ ବିଜୟ ସହିତ ଗ୍ରୁପ୍ ଏର ଶୀର୍ଷ ସ୍ଥାନକୁ ଫେରିଛି। ଗୁରୁବାର ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ଭାରତୀୟ ଦଳ 93 ରନ୍ର ବଡ଼ ବ୍ୟବଧାନରେ ନାମିବିଆକୁ ପରାସ୍ତ କରିଛି। ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୁଆନ୍ଧାର ଅର୍ଦ୍ଧଶତକ ପରେ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲଙ୍କ ସ୍ପିନ୍ କମାଲ ଭାରତକୁ ଏକପାଖିଆ ବିଜୟ ଦେଇଛି। ଭାରତର 209 ରନ୍ ଜବାବରେ ନାମିବିଆ 10 ବଲ୍ ପୂର୍ବରୁ 116 ରନ୍ରେ ଅଟକି ଯାଇଥିଲା। ତେବେ ଭାରତ ନିଜ ପରବର୍ତ୍ତୀ ମ୍ୟାଚ୍ ରବିବାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଖେଳିବ। ଆଉ ଏଥିରେ ବିଜୟ ହାସଲ କରି ଶୀର୍ଷ ସ୍ଥାନ ବଜାୟ ରଖିବାକୁ ଚେଷ୍ଟା କରିବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।